ଗତକାଲି ସମୁଦ୍ରରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଟାକି ବ୍ଲୁ ଫ୍ଲାଗ ବିଚ୍ରେ ରାଞ୍ଚିରୁ ଆସିଥିଲେ ତାନିକ୍ସ ବିନୟ ଏବଂ ତାଙ୍କ ପରିବାର ସହିତ ସମସ୍ତେ ଆସିଥିଲେ ଏବଂ ହୋଟେଲରେ ବି ମଧ୍ୟ ସେମାନେ ରହୁଥିଲେ। ଏବଂ ଗାଧୋଇବା ସମୟରେ ଗତକାଲି 11ଟା 15-20 ସମୟରେ ହଠାତ୍ ସିଏ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ ଏବଂ ତାଙ୍କୁ କାଲି ଠାରୁ ପୁରା ଆଜି ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ଏବଂ ଫାୟାର ଷ୍ଟେସନ ହୁଅନ୍ତୁ, ଯେଉଁ ଆପଣମାନଙ୍କର ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନେ ସବୁ ଖୋଜୁଥିଲେ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ସୋମନାଥ କ୍ୟାମେରା ପର୍ସନ କହିଥିବେ, ଏଇ ଯେଉଁ ଜାଗା ରହିଛି ପିଙ୍କ ହାଉସ୍ର ପଛପଟ ଯେଉଁ ବେଳାଭୂମି ଅଛି, ଏଇ ବେଳାଭୂମି ବିଚ୍ରେ ତାଙ୍କର ଶବ ଆସିକିରି ଲାଗିଲା, କାହିଁକିନା ରେସ୍କ୍ୟୁ କରିବା ପାଇଁକା ବହୁତ ସମୟ ଲାଗିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ସବୁ କ୍ରାଇଟେରିଆ ରହିବା କଥା, ସେ କ୍ରାଇଟେରିଆରେ ଆମେ ଦେଖୁଛୁ ଛିଦ୍ର ଦେଖାଦେଇଛି, କାହିଁକିନା ଯଦି କିଏ ସେ ବୁଡ଼ି ଯାଉଛି, ତାଙ୍କୁ ଇମିଡ଼ିଏଟ୍ ସେମାନଙ୍କୁ ରେସ୍କ୍ୟୁ କରାଯାଇପାରେ ନାହିଁ। ପ୍ରଥମ ଘଟଣା ଏଭଳି ଆଜିକିରି ମାନେ ଗତକାଲି ଘଟିଛି। ଏବଂ ତା ସହିତ ଯେଉଁ ରେସ୍କ୍ୟୁ କରିବା ପାଇଁକା ଯେଉଁ ବୋଟ୍ର ବ୍ୟବସ୍ଥା ଅଛି, ସେ ବୋଟ୍ର ବ୍ୟବସ୍ଥା ନାହିଁ। ଫଳରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ 11ଟା ବେଳୁ ଖବର ମିଳିଥିଲା ଯେ ସମୁଦ୍ରରେ ଭାସୁଥିଲା ତାଙ୍କର ଡେଡ୍ ବଡି ଏବଂ ତାକୁ ପ୍ରାୟ 3ଟା ବେଳକୁ, 2ଟା 45 ସମୟ ପାଖାପାଖି ବେଳକୁ ଆସି ପହଞ୍ଚିଲା, ତାଙ୍କର ଡେଡ୍ ବଡି ଲାଗିଲା। ତ ଏଥିରୁ ଅନୁମାନ କରାଯାଉଛି ଯେ ଗୋଟେ ଡେଡ୍ ବଡିକି କେତେ ସମୟ ଲାଗୁଛି ଉଦ୍ଧାର କରିବା ପାଇଁକା। ତ ଆମେ ଆଶା କରିବା ଯେ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରିବା ପାଇଁକା ମାନେ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ତାଙ୍କର ଗୋଟେ ବୋଟ୍ ସୁରକ୍ଷିତ ଭାବରେ ରଖାଯାଇପାରିବ, ଯାହାଦ୍ୱାରା କି ସେମାନେ ଅପରେସନକୁ ଶୀଘ୍ର କରିପାରିବେ, ତାର ସକ୍ଷମ ହେବେ। ଏ ନେଇକରି ମଧ୍ୟ ଏବେ ଆମକୁ ଆଜି ତାଙ୍କର ବ୍ଲୁ ଫ୍ଲାଗ ବିଚର ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ଏ ସମ୍ପର୍କରେ ଆଜି ସେମାନେ ତାଙ୍କ ଉପରସ୍ଥ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ରହୁଛି, ଯେଉଁ କୁହାଯାଉଛି ଯେ ସେଫ୍ ସେଭିଂ ମାନେ ସେଫ୍ ବାଥିଂ ଜୋନ୍, ଯେଉଁ ସେଫ୍ ବାଥିଂ ଜୋନ୍ ଅର୍ଥ ତାର କିଛି ମୂଲ୍ୟହୀନ। ସେଫ୍ ବାଥିଂ ଜୋନ୍ ସେଇଟା ନୁହେଁ, କାହିଁକିନା ସେଫ୍ ବାଥିଂ ଜୋନ୍ ହେଲା ପାଇଁକା ହେଲେ
ବ୍ଲୁ ଫ୍ଲାଗ ବିଚ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି ପ୍ରଦୀପ, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦରକାର ସମୁଦ୍ର ଭିତରେ। ଯାହା ବ୍ୟବସ୍ଥା ରହିଛି ବ୍ଲୁ ଫ୍ଲାଗ ବିଚ୍ରେ, ଚେଞ୍ଜିଂ ରୁମ୍ ଅଛି, ଲୋକମାନେ ରହିବା ପାଇଁକା, ବସିବା ପାଇଁକା କିଛି ବ୍ୟବସ୍ଥା କରାଯାଇଛି ଏବଂ କିଛି କିଛି ଜାଗାରେ ସେଡ୍ ବି ମଧ୍ୟ କରାଯାଇଛି। ଏଇସବୁ ବ୍ୟବସ୍ଥା ରହିଛି ଏବଂ କିଛି କିଛି ଚାଳିଆ ବି ମଧ୍ୟ କରାଯାଇଛି, ଚେୟାର ବି ମଧ୍ୟ ପଡ଼ିଛି ଏବଂ ଗାର୍ଡେନ୍ ଟାଇପ୍ର ବି ମଧ୍ୟ କରାଯାଇଛି ଏବଂ ପିଲାମାନେ ଖସିବା ପାଇଁକା ବି ମଧ୍ୟ ତାର ଖସଡ଼ା ଭଳିଆ ଯେଉଁ ଖସଡ଼ା ବି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମୃତୟନ ବି ଲାଇଫ୍ ଗାର୍ଡ଼ମାନଙ୍କୁ ବି ମଧ୍ୟ ମୃତୟନ କିଛି ବି ମଧ୍ୟ କରାଯାଇଛି। ତା ସତ୍ତ୍ୱେ, ଏଭଳି ସତ୍ତ୍ୱେ ରହିଥିଲେ ମଧ୍ୟ କିନ୍ତୁ ସବୁଠାରୁ ବଡ଼ ହେଉଛି ସମୁଦ୍ର ସ୍ନାନ। ସମୁଦ୍ର ସ୍ନାନକୁ ଗୁରୁତ୍ୱ ଦେବାର ଆବଶ୍ୟକତା ହେଇଛି, କାହିଁକିନା ମଣିଷର ଜୀବନ ଆଜି ମଲେ କାଲି।
ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର ତ୍ୱରିତ ରେସ୍କ୍ୟୁ କରାଯାଇପାରିବ ଏବଂ ଲାଇଫ୍ ଗାର୍ଡ ଉପସ୍ଥିତ ଥାଇ ମଧ୍ୟ ଏଭଳି ଘଟଣା ଘଟୁଛି, ଇଏ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। ଅନେକ ଅନେକ ଧନ୍ୟବାଦ ପ୍ରଦୀପ ଅଧିକ ସୂଚନା ପାଇଁ।